ଫାଇନାଲି ଘରକୁ ଆସିଗଲି। ତ ଏବେ ଘରେ କାମ ସବୁ ଚାଲିବ। ତ ଆଜି ଆମ ଘରେ କ'ଣ ସବୁ କେମିତି କ'ଣ ଚାଲିଛି, କ'ଣ ନାହିଁ, କ'ଣ ସବୁ ପ୍ରିପାରେସନ୍, ଏସବୁ ଜିନିଷ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ସେୟାର କରିବି। ବ୍ଲଗ୍ରେ ବନି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏସବୁ ଜିନିଷ ବାହାର ଆସିଛି। ଏ ଜିନିଷ ଯାହା ଆରାମସେ ବସିକି ଦେଖେଇବି। ଏବେ ଟିକେ ଆଜି ସକାଳୁ, ଯେହେତୁ ଆଜି ସକାଳୁ ଉଠିକି ଆସିଛି, ସେଥିପାଇଁ ଟିକେ ଟାୟାର୍ଡ଼ ଅଛି, ଭଲ ଲାଗୁନି, ଖାଲି ଚିଡ଼ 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 ଲାଗୁଛି। ତ ବାସ୍ ଫ୍ରି ହେଇକି ଆପଣମାନଙ୍କୁ ଦେଖେଇବି। ଆହୁରି ବହୁତ ସାରା କାମ ଅଛି, କାଲି ବି ବହୁତ ସାରା କାମ ଅଛି।
ସେଟା ଦେଖ, ତମେ ସେ ଭିତରେ ପୁରେଇଲେ ସେଟା ଲାଗିଲା।
ଦେଖିକି ଦେଖିକି।
ଏଇଠି ଏ ସାଇଡରେ ଲାଗିଲା ବୋଲି କହିଲି।
ଜାଣିଛି କେମିତି ଖାଉଛି ଦେଖୁନାହାନ୍ତି। ତ ଗାଇସ୍ ଦେଖନ୍ତୁ, ବାବା ଏବେ ସବୁ ଓପେନ୍ କରୁଛନ୍ତି କ'ଣ ସବୁ ଜିନିଷ ଆସିଛି, ମାନେ ଯେଉଁଟା ଭାଗ ଭାଗ ହେବ ପୂଜା ପାଇଁ ଯାହା ସାମାନ କରାହବ, ଅଲଗା ବାହାରେ କରାହବ। ତ ଏଇଠି ସବୁ ବଡ଼ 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 ହେଉଛନ୍ତି। ତ ଆପଣମାନଙ୍କୁ ଦେଖାଉଛି।
ନା, ପୂଜା ହବନି ସେ ଭିତରେ ଏପଟଟା ଅଛି, କାଟିଦିଅ।
ଏତିକି ଆସିଛି ଫଳ।
ଏଇଠି ଏପଟଟା ଏଇଟା ଅଛି ନା।
ଏଇଟା ହେଉଛି ଜାମି, କମଳା, ସପୁରୀ, କଲିକତା କୋଳି, ସପୁରୀ। ଏଇଟା କ'ଣ ହେଲା? ଅଙ୍ଗୁର, ଏପେଲ, ଡାଳିମ୍ବ।
ସେଇଟା ଟେକି ରଖିଦେ, ପଡ଼ିଯିବ ସେଟା, ପାଣିଟା ବାହାରି ପଡ଼ିବ। ରସଗୋଲା।
ରସଗୋଲା। ବାବା ଏବେ ସବୁ ଓପନ୍ କରୁଛନ୍ତି। ଲଡୁ ଆଣିଛନ୍ତି, ଏପେଲ। ଏଠି ପୂଜା ପାଇଁ ଯୋଗାଡ଼ ଚାଲିଛି। ଏଟା କାଲି ପୂଜା ପାଇଁ କିଲୋ ନା ପହର ଦିନ ହେଲା?
ଅଲଗା ଅଲଗା କର ଇଏ।
ତ ଗାଇସ୍, ସେତିକି ନଡ଼ିଆ, 21ଟା ନଡ଼ିଆ ଆସିଛି। ଏ ଯାକ ମିଠା ଛଅ ପ୍ରକାର ଆସିଛି।
ଏଇଟା ଇଏ ଲଡୁ, ଏଇଟା ଦେଇଦିଅ, ଏଇଟା ଏଇଥିରେ ନେଇଯିବ ଲଡୁ ତ। ଦିଟା ଲଡୁ ଦିଅ, କିଲେ କିଲେ କିଲେ। ଏ ଦିଟା ରଖିଦିଅ, ଏ ଦିଟା ମଧ୍ୟ ସେଥିରେ ରଖିଦିଅ। ଏଇଟା
ଅଲଗା ଅଲଗା।
ନାଇଁ, ସେଇଟା ନାଇଁ, ଏଇଟା ଦେଖିଦିଅ, ଟିକେ ଖୋଲିକି ଦେଖିଦିଅ। ଏଇଟା ମଇଶୂର ପାଗ।
ଦେଖନ୍ତୁ ଗାଇସ୍, ମିଠା।
ହଁ, ମଇଶୂର ପାଗଟା।
କ୍ଷୀର ମୈସୂର କ'ଣ କ'ଣ ମିଠା ହେଇଛି? ରସଗୋଲ୍ଲା, ଲଡୁ, ମିହିଦାନା ଲଡୁ, ଆଉ କି ଲଡୁ?
ଏଇଟା ମଇଶୂର।
ଦୁଇ ପ୍ରକାର ଲଡୁ, ରସଗୋଲା ଆଉ ଛେନା ଗଜା, କାଲାଜାମ, ଆଉ ଗୋଟେ କ'ଣ ଅଛି? କ୍ଷୀର ଗଜା। ଆଉ ସେ କଦଳୀ ଖାଣ୍ଡିରେ ଆସିଛି ଦେଖନ୍ତୁ। ଆଉ ସବୁ ପିତ୍ତଳ ସାମାନ ହେରିକା ଯେଉଁଟା ଆପଣମାନେ ଦେଖିଥିଲେ। ଆଉ ଲୁଗାପଟା, ବାବା, ବୋଉ, ଭାଇ, ମାଆଙ୍କ ପାଇଁ ଲୁଗାପଟା ଆସିଛି ବାସ୍। ତ ଗାଇସ୍ ଦେଖନ୍ତୁ, ପିତ୍ତଳ ସାମାନ ଯାହା ସବୁ, ପ୍ୟାଣ୍ଟ ସାର୍ଟ ଯାକ ଦେଖେଇ ଦିଅ। ପ୍ୟାଣ୍ଟ ସାର୍ଟ ଯାକ ବି ଆସିଛି।
ଏଇ ମନ୍ଥ ବୋଲି କହିଲା, ଆଉ 3-4 ଦିନ ରହିଲା।
ମା, ମୋ ଶ୍ୱଶୁର ଘର ଭାର ଦେଖିବା ଆସ। ମୋ ଜେଜେମା ଆସିଲେ ଶ୍ୱଶୁର ଘର ଭାର ଦେଖିବା।
କ୍ଷୀରି ନାହିଁ, କ୍ଷୀରି ନାହିଁ।
ହଁ। ମାମା ମତେ କହୁଛି ଖାଉଛନ୍ତି।
ସେଇଟା କ୍ଷୀର ଉତରେଇବାକୁ ଦେଇଛି। କ୍ଷୀର।
ହଁ, ସେ କ୍ଷୀର ଆଗ ଉତରେଇବାକୁ ଦେଇଛନ୍ତି। ରୂପା ଗିନାରେ ମୋର ପିଇସି ଶାଶୁ ଆଉ ଖୁଡ଼ି ଶାଶୁ ଦେଇଛନ୍ତି।
ଏଇଟା କ୍ଷୀରି ଘରେ ଖାଇଲା।
ନାଇଁ, ଏ ଠାକୁର ତମେ ପୂଜା କରି ତାଙ୍କେ ଗିଫ୍ଟ ଦେଇଛନ୍ତି ତମ ଘର ପ୍ରତିଷ୍ଠା ବୋଲି ଆଉ।
ଗୁରୁବାର ମହାପ୍ରଭୁ ଯୋଉ କ୍ଷୀରି ଦିଆ ଆମର ଗୋଟେ।
ଏଇଟା ମାର ଲୁଗା।
ଏଇଟା ପିନ୍ଧି ପକେଇବା।
ଏଇଟା ସମୁଦିଅର ଦେଇଛନ୍ତି ତମକୁ। ହଉ, ତମ ପୁଅ, ଆଉ ଗୋଟେ ପୁଅ। ବାବା, ତମ ପାଟଟା ଟିକେ ଦେଖେଇ ଦଉନ ଗାଇସ୍ ମାନଙ୍କୁ। ଦେଖନ୍ତୁ ଗାଇସ୍, ବାବାଙ୍କ ପାଇଁ ପାଟ ଆସିଛି। ମା, ପାଟ ଦେଖ, ନାଟ କରିବେ ବାବା ପିନ୍ଧିକି। ଦେଖାଇନି।
ଏଇଟା ପିନ୍ଧି ପକେଇବା ସେଦିନ।
ପାଟ ଆସିଛି ଆଉ ଏଇଟା ଡ୍ରାୟର ବାନିଆନ ଆସିଛି।
ରବିବାର ଦିନ। କାଲି ଆଉ ଗୋଟେ ମେନ୍ ପୂଜାଟା ତ ତମର ସୂର୍ଯ୍ୟ ପୂଜା ହେରିକା, ମୁର୍ଜ ହେରିକା ପଡ଼ି ରବିବାର ଦିନ।
ଏଇଟା ହେଉଛି ବାପାର ପ୍ୟାଣ୍ଟ ସାର୍ଟ, ଯେଉଁଟାକି ଆମେ ଯାଇକି କିଣିକି ଆଣିଥିଲୁ। ଆମ ଘର ତରଫରୁ ଏକା କୁହାହେଇଥିଲା ଯେ ଧରିକି
ମୁଁ ଯେମିତି ସାର୍ଟ କିଣିଛି, ସେମିତି ସାର୍ଟ କଣ ଧରି ଯାଇଥିଲ?
ତମେ ଅଲଗାଟା ଟିକେ ଆଉ ଟିକେ ଆଣିଛ।
ଯେ ମୁଁ କୁର୍ତ୍ତାଟା ସେ କଲରଟା ପିନ୍ଧି, ମତେ ଆଉ ଗୋଟେ କୋଉଟା ଗୋଟେ ପିନ୍ଧିବାକୁ ପଡ଼ିବ।
ଜୁଇଁ ଶଳା ଟ୍ରେନିଂ କରି ଆଉ। ତ ଗାଇସ୍, ଏବେ ଖାଇ ବସିଛି।
ଖାଇଲା ପରେ ଆଜି ଶୋଇପଡ଼ିବି, କାହିଁକିନା ଆଜି ବହୁତ ଟାୟାର୍ଡ଼ ହେଇଗଲୁଣି। ମାନେ ଆଜି ବହୁତ ଟାୟାର୍ଡ଼ ହେଇଗଲିଣି। ସକାଳୁ ଉଠିଛି, ଏପଟ ସେପଟ ହେଇକିରି ପୁରା ମାନେ କେମିତି ଗୋଟେ ମାନେ ବିଜାରିଆ ବିଜାରିଆ ଲାଗି ଚିଡ଼ଚିଡ଼ା ଲାଗୁଛି। ତ ଖାଇକି ଶୋଇଯିବି, ପୁଣି ମିଶିବା କାଲି ସକାଳେ। ତ ଚାଲନ୍ତୁ, ଆଜି ଡିନରରେ କ'ଣ ଅଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ଅଛି ଡିନରରେ ନାନ, ମସଲା ନାନ୍। ଆଉ ଏଇଟା ମାମୁଁ ଆଣିକି ମୋର ଦେଇଥିଲେ, ତାଙ୍କର କେଉଁ ଭୋଜିରୁ ମିଳିଥିଲା ତାଙ୍କୁ। ତ ଭୋଜିର ଆଜି ଭୋଜିର ମାନେ କ'ଣ ଯେ ଭୋଜି ଗୋଟେ ମିଳିଗଲା, ଭୋଜିର ଖାଇବା। ତ ଦେଖନ୍ତୁ, ମାମୁଁ ଆଣିଥିଲେ ଆମର ପନିର ଖୁର୍ମା, ଏଇଟା ସବୁ ମିକ୍ସ ଖୁର୍ମା ଗୋଟେ, ଆଉ ଘାଣ୍ଟ ତରକାରୀ, ନାନ୍ କିଣିକି ଅଣାହେଇଛି। ତ ଆଜି ସକାଳେ ବି ବାହାରେ ଖାଇଥିଲୁ, ଏବେ ବି ବାହାର ଖାଇବା ହିଁ ମିଳିଗଲା। ତ ବାସ୍ ଚାଲନ୍ତୁ ଖାଇନେବା, ଆଜି ରେଷ୍ଟ ନେବା, କାଲି ପୁଣି ସକାଳେ ମିଶିବା। କାଲି ସବୁ କ'ଣ ସବୁ ହେଉଛି ସେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ପାଇଁ ରହୁଛି, good night, bye bye, sweet dream. ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଛୁ ନୂଆ ଘରେ। ଚାଲନ୍ତୁ, ଆଜି ଗୋଟେ ଛୋଟିଆ ପୂଜା କ'ଣ ଅଛି ଆଉ କି ପୂଜା ହେବ ସେଇଟା ମୁଁ ଗୋସାଇଙ୍କୁ ଯାଇ ପଚାରୁଛି। ସେଇଟା ମୁଁ ଜାଣିନି, ନାଁଟା ଭୁଲି ଯାଇଛି କ'ଣ କହୁଛନ୍ତି। ତ ଗାଇସ୍ ଦେଖନ୍ତୁ, ଏଇଠି ମଣ୍ଡଳ ହେରିକା ସବୁ ପକାଇ ଦେଇଛନ୍ତି ଆମ ଗୋସାଇଁ। ଏଇଠି ସବୁ ଅଛି ଜିନିଷପତ୍ର। ତ ଦେଖନ୍ତୁ, ଏଠି ଚାଲିଛି ପ୍ରିପାରେସନ୍ ଆମର କ'ଣ ଅଛି ଯେଉଁ ତୋରଣ ପାଇଁ। ଫୁଲ ଏରିଆ ସବୁ ଆଣି ରଖାହେଇଛି, ଫୁଲ, ଆମ୍ବ ଡାଳ ଏଇଟା ସବୁ ତୋରଣ ହେବ। ଏଠି ବି ସବୁ ଜିନିଷ ଅଛି, ପୂଜା ସାମଗ୍ରୀ ସବୁ ଏଠି ରଖାହେଇଛି। ସେପଟେ ସବୁ ବସିଛନ୍ତି, ସବୁ ବାହାରେ ବସିକିରି ହୋ ହାଲ୍ଲା ଚଲେଇଛନ୍ତି ଆମ ଗାଇସ୍ ମାନେ। ଏଠି ସେପଟେ ବାବାର ମଉସାର ଅଛନ୍ତି ଆମର। ଦେଖନ୍ତୁ, ଏମିତି ଟେଣ୍ଟ ପଡ଼ିଛି, ଦେଖେଇବି ଆପଣମାନଙ୍କୁ ଆଗକୁ ପୁରା। ଆଉ ମୁଁ ଏଠି।
ଇନ୍ଦ୍ରାଦୀନାଂ ସମ୍ପୂଜ୍ୟः। ଓಂ ଲଂ ଇନ୍ଦ୍ରାୟ ନମଃ, ଲଂ ଅଗ୍ନये ନମଃ, ଜಂ ଯମାୟ ନମଃ, ଲଂ ନରୁତାୟ ନମଃ, ବଂ ବରୁଣାୟ ନମଃ, ବାୟବେ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ବ୍ରହ୍ମଣେ ନମଃ, ଅନନ୍ତାୟ ନମଃ। ନମସ୍କାରାଦିକं ଚ ପୂର୍ବେ ସଚିପତି ଉତ୍ତରେ ଧନରः ପାତୁ ଐଶାନ୍ୟଂ ଈଶ୍ୱର ପ୍ରଭो। वामहस्तमथो अथो दक्षिणवन्दितं करकच्छपिका मुद्रा भूतशुद्धौ प्रकीर्तिताः। ॐ गमागमस्तं गमनादिशून्यौ शान्ताकारं भुजगशयनं पद्मनाभं सुरेशं।
विश्वाधारं गगनसदृशं मेघवर्णं शुभाङ्गम्।
लक्ष्मीकान्तं कमलनयनं योगिभिर्ध्यानगम्यम्।
वन्दे विष्णुं भवभयहरं सर्वलोकैकनाथम्।
ॐ नारायणाय विद्महे वासुदेवाय धीमहि
तन्नो विष्णुं प्रचोदयात्।
ଗାଇସ୍, ସେପଟେ ସବୁ ସାମାନ ଆଇଲାଣି, କାଲି ଭୋଜି ପାଇଁ ସବୁ ସାମାନ ଆଇଲାଣି। ତ ଗାଇସ୍, ସେଇଠି ସବୁ ଜିନିଷପତ୍ର ପଳେଇ ଆସିଛି ଭୋଜି ପାଇଁ। ଦେଖନ୍ତୁ, ସବୁ ପଳେଇ ଆସିଲାଣି, ହଣ୍ଡା ହାଣ୍ଡି, ପରିବାପତ୍ର। ରାତିରୁ କାମ ଚାଲିବ। ସେଇଠି ସବୁ ଆସିଛି ଦେଖନ୍ତୁ।
ଏଠି ଭିତରେ ରଖିଦେଲି ସେ ବ୍ୟାଗଟା, ଏଇଟା ଧରିକି।
ईश्वरीं सर्वभूतानां तामीं।
ଚାଉଳ ଟିକେ ପକାନ୍ତୁ। ପୁଣ୍ୟାହବାଚେତ ପୁଣ୍ୟାହಂ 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 ଏବସ୍ତୁ ବିଜ୍ଞାପୟାମୁଚ୍ୟତାम्। ଆପଣ ଧରିବେ, ସିଏ ହାତ ମିଶେଇବେ।
ବାସ୍, ଅର୍ଦ୍ଧାଙ୍ଗିନୀ।
ହୁଁ, ଅର୍ଦ୍ଧାଙ୍ଗିନୀ। ଓମ୍ ପୁଣ୍ୟାହಂ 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 ଏବସ୍ତୁ ବିଜ୍ଞାପୟାମୁଚ୍ୟତାम्। ଗୋବ୍ରାହ୍ମଣେଭ୍ୟः ଶୁଭं ଭବତୁ।
ଆୟୁଷ୍ମାନ ନାମଧେୟସ୍ୟ एवं च बन्धुबान्धवादि सकल गृहकुटुम्बानां सपरिवारस्य ଝିଅ ନାହାନ୍ତି, ସେ ତାଙ୍କର ତ ଗୋତ୍ର ଅଲଗା ଆଉ।
ମୁଁ ଆମର ଗୋତ୍ର ଅଲଗା ଆଉ।
ତାଙ୍କ ଗୌତମ ଗୋତ୍ର ଅଲଗା ହେଇଗଲାଣି ହେଲା। सबन्धुबान्धवादि सपरिवारस्य
ତମ ମାର ନାଁ କହିଲ ନା?
सर्वेषां सपरिवारस्य मङ्गलं परिपूर्णतः भविष्यमान एतस्य सौधस्य एकशालादमारभ्य विशेषतया षट्शालापर्यन्तं नानाचित्रविचित्रितस्य शुभया कुमयङ्गुलीकृतस्य रञ्जितस्य सकलगृहकुटुम्बस्य सर्वेषाम् आयु आरोग्य कीर्ति महदैश्वर्य प्राप्तये श्रेष्ठ आत्म कुल ग्राम देवतादि प्रसाद सिद्ध्यर्थं वास्तुदेवता नवग्रह लक्ष्मीनारायण दुर्गा माधवादि देवतानां अभयप्रदान
ଫାୟାରମ୍ୟାନ୍ ଡକା ହେଇଛି। ଆମର ସ୍ପେଶାଲ ଇଲେକ୍ଟ୍ରିସିଆନ୍ ରାକେଶ ମହାରାଣା, ଦେଖିଦିଅନ୍ତୁ। ଆଉ ଏଇଠି ଟୁକୁ ଦାଦା, ମାନେ ଯାହାକୁ ଦରକାର ସିଏ ଆଙ୍କ ସହିତ କଣ୍ଟାକ୍ଟ କଲେ ଆଙ୍କେ ମିଳିବେ। ଆଜ୍ଞା, ଆପଣ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଭିତରକୁ ଆସୁନା। ସ୍କୁଲ ବୁବୁନା ବ୍ରତ କରିନଥିଲେ କି ଆଙ୍କେ? ତମକୁ ତାହେଲେ ପକେଇବାକୁ ଡାକୁଛନ୍ତି। ଏଠି ଆମର କାଳିଆ ଆଇନା ଫୁଲ ପ୍ରିପାରେସନ୍ କରୁଛନ୍ତି, ତୋରଣ ଦେଖନ୍ତୁ। କଳିଆସ ମଉସା ହେଲେ ତାଙ୍କୁ ହେଲ୍ପ କରୁଛନ୍ତି। ତୋରଣ ବନାଉଛନ୍ତି ଫୁଲରେ ଆଉ ଆମ୍ବ ଡାଳରେ। ତ ଏଇଟା ଟିକେ ଅସନା ହେଇକି ଥିଲା, ବାସ୍ ସଜେଇକି ରଖିଦେଲି। ଏଇଠି ବାସ୍ ଠିକ୍ଠାକ୍ ଜାଗାରେ ଏଇଟା ଏମିତି ରଖିଦେଲି। ଏଇଠି ଠାକୁର ବସିଛନ୍ତି, ସେ ଆସିଲା ସାମାନ ଧରିକି ଏବେ। ଦେଖନ୍ତୁ ତୋରଣ, କାଳିଆ ଆଇନା ଆମର ତୋରଣ କରିକି ଲଗେଇଦେଲେଣି ଘର ଯାକ। କ'ଣ ହେଲା? ଆସି ଆସି ଚାଲିଛି ଆହୁରି ପ୍ରିପାରେସନ୍ ଚାଲିଛି, ଲାଷ୍ଟ ଲାଗିଗଲାଣି। ଆଉ ଗୋଟେ ସେଇ ଗେଟ୍ ପାଇଁ ଆଉ ମେନ୍ ଗେଟ୍ ପାଇଁ ପ୍ରିପାରେସନ୍ କରି ମାଇକ୍ ସେଟ୍ ବଗେରା ଲାଗିଯାଇଛି। ସବୁ ଲାଇଟ୍ ଏରିଆ ସବୁ ଲାଗିଛି। ଦେଖନ୍ତୁ, ଡେକୋରେସନ୍ ଲିଚୁରେ ପୁରା ଘରକୁ ସଜା ହେଇଯାଇଛି। ଦେଖୁଛି ବାହାରକୁ ମୁଁ। ଟେଣ୍ଟ ପଡ଼ିଛି, ଟେଣ୍ଟ ଏରିଆ ଲାଗିଛି, ଲିଚୁମାଳ ଏରିଆ ଲାଗିଛି। ଆଉ ଦେଖେଇଲି ତ ଆପଣମାନଙ୍କୁ ତୋରଣ, କାଳିଆ ଆଇନା ତୋରଣ ବନାଉଛନ୍ତି। ଏଠି ସବୁ ହଣ୍ଡା ହାଣ୍ଡି ଆଣିକି ରଖା ହେଇଗଲାଣି, ରାତିରେ ରୋଷେଇ ଆରମ୍ଭ ହେବ। ଲାଇଟ୍ ଲାଗିଛି। ଏ ଟୁଇଁକୁ ଦେଖ, ଟୁଇଁକୁ ଟୁଇଁକୁ। ଟ୍ରେନ୍ ଯାଉଛି ଦେଖ, ଟ୍ରେନ୍ ଯାଉଛି। ତ ଚାଲନ୍ତୁ ଯିବା ଘରକୁ, କାଲି ସକାଳେ ମିଶିବା ଆପଣମାନଙ୍କ ସହିତ।